ସାର୍ ନମସ୍କାର, ଡିଜି ସାର୍ଙ୍କୁ ନମସ୍କାର, ଆଡ଼ିସନାଲ ଡିଜି ସାର୍ ନମସ୍କାର, ସିଏମ୍ ସାର୍ଙ୍କୁ ନମସ୍କାର। ସାର୍, ମୁଁ ସିପାହୀ 416 କୃଷ୍ଣଚନ୍ଦ୍ର ପାତ୍ର। ସାର୍, ମୁଁ ବହୁତ ହଇରାଣ ହେଉଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ଏଇଥିରେ ଆମର କମାଣ୍ଡାଣ୍ଟ ସାହେବ ଶାରଦା ପ୍ରସାଦ ଦାସ, ସେ ମୋତେ ବହୁତ ହଇରାଣ କରୁଛନ୍ତି ସାର୍। ମୋ ପିଲାର ଦେହ ବି ଭଲ ନାହିଁ। ମୁଁ ଛୁଟି ପାଇଁ 4 ଦିନ ହେଲା ବୁଲିଲିଣି ସାର୍। ମୋତେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି। ଛୁଟି ପାଇଁ ସାର୍ ପଇସା ମାଗୁଛନ୍ତି ସାର୍, ମୁଁ ପଇସା ବି ଦେଇପାରୁନି ସାର୍। ଏଇଥିରେ ସାର୍ ଇନଭଲ୍ଭ ଅଛନ୍ତି ଆମର ଚନ୍ଦ୍ରଶେଖର ସେଠୀ ହାବିଲଦାର ସାର୍, ମେଗାଜିନ୍ ଗାର୍ଡରେ ଆଇସି ରୂପରେ ସାର୍ ଅଛନ୍ତି ସାର୍ ହାବିଲଦାର। ଆଉ ସାର୍, ଏମିତି ମୋତେ ବହୁତ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ମୋତେ କୈଫତ ଉପରେ କୈଫତ। ଆଉ ସାର୍, ମୋତେ ଡ୍ରାଇଭିଂ ବି ଥିଲି ସାର୍, ମୁଁ 2015ରେ ଡ୍ରାଇଭରରେ ବି ଥିଲି। ମୋତେ ଡ୍ରାଇଭର 2023ରେ ମୋତେ କାଢ଼ିଦେଲେ ସାର୍। ମୋର ପରଫର୍ମାନ୍ସ ବି ଭଲ ଥିଲା। କେଉଁଠି ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି କି କେଉଁଠି ନାହିଁ। ରାତି ଦିନ ମୁଁ ସାର୍ ଫୋର୍ସ ବୋହିକି ଫୋର୍ସ ନେବା ଆଣିବା କରିଛି ସାର୍। ମୁଁ ମୋତେ 20,000 ମାଗିଲେ, ମୁଁ ଦେଇପାରିଲିନି। କିନ୍ତୁ ନୂଆ ପିଲାକୁ ସାର୍ ରଖାଗଲା, କିନ୍ତୁ ମୋତେ ସାର୍ ପୁରୁଣା ପିଲା ମୁଁ ରହିପାରିଲିନି ସାର୍। ମୋର ଏକ୍ସପିରିଏନ୍ସ ଥାଇକି ବି ଶାରଦା ପ୍ରସାଦ ଦାସ ସାର୍ ନିଜେ ବି ମୋତେ ଧମକ ଦେଇଛନ୍ତି, ତୋତେ ଦେଖିଦେବି, ତୋତେ ପାନେ ଦେବି ସାର୍। ଏଇଟା ବି ମୁଁ ପ୍ରୁଫ୍ ରଖିଛି ସାର୍। ମୋ ପିଲା ଛୁଆ ସାର୍ ଆପଣଙ୍କୁ ଲାଗିଲା ସାର୍, ମୁଁ ଯଦି ମରିଯାଏ କି ସୁସାଇଡ଼ କରିଦିଏ, ଶାରଦା ପ୍ରସାଦ ସାହେବ କମାଣ୍ଡାଣ୍ଟ ସାହେବ ଦାୟୀ, ଆଉ ସାର୍ ଚନ୍ଦ୍ରଶେଖର ହାବିଲଦାର ଦାୟୀ ସାର୍, ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦାୟୀ, ସଂଘର ଯଶବନ୍ତ ସ୍ୱାଇଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜଗା ସେଠୀ।